Good morning everyone. ଏବେ ଦେଖୁଛି ଟିନେଜର୍ ମାନେ ବା ଷ୍ଟୁଡେଣ୍ଟ ମାନେ ମନ ଇଚ୍ଛା ଖର୍ଚ୍ଚ କରୁଛନ୍ତି। ଆର୍ନିଂ ନାହିଁ ନା, ଅନ୍ୟ ଜଣେ ଦେଉଛି, ସେ ପକେଟ୍ ମନି ବି ହଉ, ସେଥିରୁ ବି ସେଭ୍ କରିପାରନ୍ତେ। ପିଲାମାନଙ୍କୁ ମିତବ୍ୟୟୀ ହେବାକୁ କହୁଛି, କଞ୍ଜୁସ ହେବାକୁ କହୁନି। ସେଭ୍ କଲେ ପିଲାମାନେ ତମରି କାମରେ ଆସିବ। ଜବ୍ କରିବା ପୂର୍ବରୁ କହୁଛି, 1 rupee save is equal to 1 rupee earning. ମିତବ୍ୟୟୀ ହୁଅ ପିଲାମାନେ, ଅଯଥା ଖର୍ଚ୍ଚ କରନି। ଏକ୍ସକୁ ଦେଖେଇବାକୁ ଯାଇକି ମୁଁ ଭଲ ହୋଟେଲରେ ଖାଇବି, ସାଙ୍ଗସାଥିଙ୍କୁ ଟ୍ରିଟ୍ ଦେବି, ଆରେ ସେଇଟା ବାପାଙ୍କ ପଇସା। ଥରେ ଇନକମ୍ କରିକି ଦେଖ, ନିଜେ ଏତେ ଚୁଜି ହେଇଯିବ ଜିନିଷ କିଣିଲା ବେଳକୁ ତୁମେ କଳ୍ପନା ବି କରିପାରିବନି। ବାପାଙ୍କର ବି ସେ ହାର୍ଡ଼ ମନି। ମିତବ୍ୟୟୀ ହୁଅ, ଯେଉଁଠି ଦରକାର ଖର୍ଚ୍ଚ କର। ଫାର୍ଷ୍ଟ ପଏଣ୍ଟ, ଯେତିକି ଦରକାର ସେତିକି ଖର୍ଚ୍ଚ କର। ଥାର୍ଡ଼ ପଏଣ୍ଟ, ଇନକମ୍ କଲା ପରେ ନିଜର ସଉକ ପୂରଣ କର। ଦେଖିବ ସଉକ ବି କମିଯାଇଥିବ। ଭଗବାନ କରନ୍ତୁ ବହୁତ ଆର୍ନିଂ କର, କିନ୍ତୁ ଦେଖିବ ନିଜେ ଇନକମ୍ କଲା ପରେ ଚୁଜି ହେଇଯିବ ଖର୍ଚ୍ଚ କରିବା ସମୟରେ। ୟେସ୍,